କଣ ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କ ଆଇ ସ୍ତ୍ରୀ ଆପଣ ଛାଡ଼ି ଚାଲିଗଲା ନା? ଆରେ ଯାଆନ୍ତୁ, ସ୍ତ୍ରୀ କ'ଣ ଅଭାବ? ଆଉ କୋଉ ଝିଅକୁ ପାଠ ପଢ଼ି IPS ବନେଇବେ। ଶେଷରେ IPS ଝିଅଟେ ପାଇଛି ଏବେ ଯେ। ମାଇ ଡିୟର ଛେ ଛେ ମା, ଛେ ଛେ ମା, ଆପଣଙ୍କ ବଡ଼ ନାତୁଣୀ ବାବୁ କୁଆଡ଼େ ଗଲା? କାହିଁ ଏ ଘରେ ସେ ଦେଖାଯାଉନି। ଏ ମା, ଆପଣ ମରିଗଲା ପରେ ଏ ଘରେ ଆଉ କିଏ ଖବର ପାଣି ଛିଞ୍ଚିବ?
କହିପାରିବିନି ଲୋ ମା, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ଦିନ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗାପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟ ମୂଢ଼।
ଜୀବନ ଆଉ ସମାଜ ଗୋଟେ ଅବୁଝା ସୃଷ୍ଟି। ଏଠି ବୁଝିବା ଅପେକ୍ଷା ନ ବୁଝିବାର ଅଭିପ୍ରାୟ ଅନେକ। ଏଠି ଚିହ୍ନା ଅପେକ୍ଷା ଅଚିହ୍ନାର ପରିଭାଷା ନିଆରା।
ଓଡ଼ିଶା ଯାତ୍ରା ଦର୍ଶକ ପରିବାରର ଏକ ଉତ୍ସବରେ ମୋତେ ସାମିଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି। ଏ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ସହଜରେ ଆସେନି। ସେ ଯାହା ହେଉନା କାହିଁକି, ଆଜି ମୁଁ ଓଡ଼ିଶା ଯାତ୍ରା ଦର୍ଶକ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ତାଙ୍କ ଉଦ୍ୟମକୁ ପ୍ରଶଂସା କରୁଛି ଆଉ ତାଙ୍କୁ ମୁଁ ହୃଦୟରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ସାର୍, କେତେ ଜଣ କଳାକାର ଆଜି ପାଖାପାଖି ସମ୍ମାନିତ ହେବେ?
ଆଜି କଳାକାର ତ ତାଙ୍କର କାଟାଗୋରୀ ଅନୁସାରେ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ସ୍ୱୀକୃତି ସମସ୍ତଙ୍କୁ କଳାକାରଙ୍କୁ ଡକା ହେଇଛି। ଯେକୌଣସି ଯେଉଁ ସବୁ କଳାକାର ଏ ବର୍ଷର ନାଟକରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଯିବ। ତାଙ୍କ ଭିତରେ ଗଣି ଗଣି କିଛି କଳାକାର ଅଛନ୍ତି। ମୁଁ ବି ନିର୍ଦ୍ଦେଶକ ହିସାବରେ ତାଙ୍କ ସହିତ ସାମିଲ ଅଛି। ଏଇଟା ଆମର ସୌଭାଗ୍ୟ। ଆଉ ସେ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ, ସେ ନାଟକରେ ମୋତେ ଆଜି ଏତିକି ସମ୍ମାନ ମିଳୁଛି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଉ ସବୁ ଦର୍ଶକମାନଙ୍କ ପାଖରେ ଆଉ ଖାସ କରି ଏଇ ଓଡ଼ିଶା ଯାତ୍ରା ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବିନମ୍ର ଭାବରେ ସବୁ ନିଜର ଭଲ ପାଇବା ଆଉ ଆନ୍ତରିକତା ଜଣାଉଛି।
ସାର୍, ଏଇ ଯେଉଁ ମାନେ ଯାତ୍ରାଟି, ନାଟକଟି ଆପଣଙ୍କର କେତେ ଦୁଃଖ ଦେବୁ ଦେହରେ କାଳିଆ, ଏଇଟା ଦର୍ଶକଙ୍କୁ ବହୁତ ମନ ଛୁଇଁଛି। ଖଣ୍ଡଗିରିରେ ମଧ୍ୟ ଏଇଟା ମାନେ ପଡ଼ିଛି, କ'ଣ କହିବେ ୟାକୁ ନେଇ?
ନାଟକ ଲେଖୁ ଲେଖୁ କେତେବେଳେ କ'ଣ ହେଇଯାଏ ସେଇଟା କେହି କହିପାରିବେନି କିଛି। ସବୁ ଉପରବାଲା ହାତରେ ମୁଁ ଛାଡ଼ିଦିଏ ଯେ ନା, ଯାହା କରିବ ସିଏ କରିବ, ଆମେ ତ କେବଳ କଲମ ଧରିବା କଥା। ମୁଁ କେବଳ କଲମ ଧରେ, ମୁଁ କିଛି ଜାଣିନି। ମୁଁ ସବୁଠୁ ବଡ଼ ମୂର୍ଖ, ମୁଁ ସବୁଠୁ ବଡ଼ ଅଜ୍ଞାନୀ, ମୋତେ କିଛି ଲେଖି ଆସେନି। ମୋତେ ଉପରୁ ଯାହା ଅର୍ଡ଼ର ଆସେ ସେ ପ୍ରମ୍ପଟିଂ କରନ୍ତି ମା, ମୁଁ ମୋର ତାକୁ ଲେଖିଦିଏ। ଲେଖୁ ଲେଖୁ କେତେବେଳେ ଭଲ ହେଇଯାଇଛି, ଦର୍ଶକମାନଙ୍କୁ ଭଲ ଲାଗିଛି, ସେଥିପାଇଁ ମାନେ ମୁଁ ବହୁତ ଖୁସି। ଯାହା ହଉ, ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପାଖରେ ଅଛି। ଏଇ କେତେ ଦୁଃଖ ଦେବୁ ଦେହରେ କାଳିଆ, କାଳିଆର ବି ନଜର ପକାଇ ଦେଇଛି ମୋ ଉପରେ, ଯେଉଁଥିପାଇଁ କି ଦର୍ଶକମାନଙ୍କୁ ସବୁ ଏ ନାଟକଟି ବହୁତ ଭଲ ଲାଗୁଛି। ଗୀତ ଯେତେବେଳେ ମୁଁ ତ ମୋ ନାଟକରେ, ମୋର ସମସ୍ତ ନାଟକରେ ମୁଁ ଗୀତ ଲେଖେ, କେବଳ ମୋ ନାଟକରେ ଲେଖେ। ମୁଁ ମାନେ ପ୍ରଫେସନାଲି ଗୀତିକାର ନୁହେଁ, ଗୀତ ଲେଖେ ଜାଣିନି, କିନ୍ତୁ ମୋ ନାଟକରେ ଯାହା ଯେମିତି କରି ଲେଖିଦିଏ। ଯେତେବେଳେ ୟାର ମ୍ୟୁଜିକ୍ ଡାଇରେକ୍ଟର ଆମର ଏକନ ଭାଇ କୃପାସିନ୍ଧୁ ବେହେରା ଯେତେବେଳେ କହିଲେ ଏମିତି ଫାଷ୍ଟ ଲାଇନ୍ ଦୁଇଟା ଦେ, ଯେମିତି ଗୋଟେ ହୃଦୟକୁ ଛୁଇଁବ, ଫାଷ୍ଟ ଲାଇନ୍ କ'ଣ ହେବ, ସେମିତି ତିନି ଚାରିଟା ଲାଇନ୍ ଦେଲା ପରେ ହଠାତ୍ ଏମିତି ବସୁ ବସୁ ଲାଇନ୍ ଆସିଲା ଯେ ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସେଠୁ ଏକନ ଭାଇ କହିଲେ ବେଷ୍ଟ ଲାଇନ୍, ଏ ଲାଇନ୍ଟା ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ଇଏ ଗୋଟେ ଅଲଗା ପ୍ରକାର ଲାଇନ୍। କାରଣ ସମସ୍ତେ ଟାଇଟଲ୍ ସଙ୍ଗ୍ ସବୁ ଅଲଗା ସମୟ କହିବ, ଇଏ କହିବ, ସିଏ କହିବ, ସବୁ ଦିଅନ୍ତି, କିନ୍ତୁ ଇଏ ଗୋଟେ ଅଲଗା ଟାଇପ୍ର ଟାଇଟଲ୍, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ଏଇଟା ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ନିଶ୍ଚିତ ଭାବରେ ଗୀତ ଭଲ ହେବ। ଗୀତ ଭଲ ହେଲା, ଲୋକଙ୍କ ପାଖରେ ପହଞ୍ଚିଗଲା, ଲୋକ ବି ତାକୁ ବହୁତ ଆଦର କଲେ ଗୀତଟାକୁ, ଆଉ ମୁଁ ବି ଗୀତିକାର ହିସାବରେ ଗଣା ହେଇଗଲି। ଆଉ
ବହୁତ ଖୁସି ଯେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଯେଉଁ ଆୱାର୍ଡ଼, ସେଥିପାଇଁ ବହୁତ ଖୁସି।
ଏବଂ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଭାଇମାନେ ଯେଉଁ ଓଡ଼ିଶା ଯାତ୍ରା ଆମର ଯେଉଁ ପ୍ରତିଷ୍ଠାତା ଯେଉଁମାନେ କରିଛନ୍ତି ଏ ସଂସ୍ଥା ଏବଂ ବହୁତ ବଢ଼ିଆ କରିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ ବହୁତ ଭଲ ମଧ୍ୟ ମୋତେ ଲାଗୁଛି। ଏବଂ ମୁଁ ଧନ୍ୟବାଦ ଦେବି, ଜଗନ୍ନାଥ କରନ୍ତୁ ଏ ସଂସ୍ଥା, ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ଜଗନ୍ନାଥ ସହାୟ ହୁଅନ୍ତୁ, ଏମିତି କଳାକାରମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧନା ମାଧ୍ୟମରେ ଆଗକୁ ଯିବାର ବାଟ ଦେଖାନ୍ତୁ।
ଓଡ଼ିଶା ଯାତ୍ରା ଦର୍ଶକ ପରିବାର, ଫାଷ୍ଟ ଜିନିଷ ମୁଁ କ୍ଲିୟର କରିଦିଏ, ଆମର ଗ୍ରୁପ୍ ନାଁ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଆମେ କାହିଁକି ଦେଲୁ ଏଇ ନାଁଟା ନା, ଆମେ ଓଡ଼ିଶାରୁ ପ୍ରାୟ ସବୁ ଜାଗାରେ ଆମେ ଯାତ୍ରା ଦେଖୁ। ସେଠି ଆମେ ଚିନ୍ତା କଲୁ ସବୁ ଦର୍ଶକମାନେ ମିଶିକି ଆମେ ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ କରିବା ଦ୍ୱାରା କ'ଣ ହେବ ନା, କଳାକାରମାନେ କେମିତି ଆଉ ଯେହେତୁ ଫାଷ୍ଟ ସୋସିଆଲ ମିଡ଼ିଆରେ ଯଦି ଯାତ୍ରାକୁ କିଏ ଆଣିଥାଏ, ସେ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର 2013 ମସିହାରୁ। ତାପରେ ଆମେ ଧୀରେ ଧୀରେ 2017 ମସିହାରୁ ଷ୍ଟାର୍ଟ କଲୁ ଆମର କଳାକାର ସମ୍ମାନ, ଯେଉଁଟାକି ସର୍ବପ୍ରଥମେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ହିଁ କରିଥିଲା କଳାକାର ଆୱାର୍ଡ଼ ପ୍ରୋଗ୍ରାମ। କଳାକ୍ଷେତ୍ରରେ ଗାଁ ଗହଳିରୁ ଆମର ବହୁତ ବି ଆସିଛନ୍ତି। ପ୍ରତ୍ୟେକ ଗାଁରୁ ଯେଉଁ ଲୋକକଳା ଲୋପ ପାଇଯାଉଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ, ସେଥିପାଇଁ ଆମର ଯାଜପୁରରୁ ଗୋଟେ ଟିମ୍ ଆସିଛନ୍ତି, ଯେଉଁଟାକି ପାଇକ ଆଖଡ଼ା, ଯେଉଁ ବାଡ଼ି ଖେଳ ଯାହାକୁ କୁହାଯାଏ, ସେମାନଙ୍କୁ ବି ଡାକିକି ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଧୀରେ ଧୀରେ ଚେଷ୍ଟା କରୁଛୁ ଆଉ କେମିତି ଆଗକୁ ଯାଇପାରିବ ଲୋକକଳା, ଗାଁରେ ଯେଉଁଗୁଡ଼ା ମାନେ ବୁଡ଼ି ଯିବାକୁ ବସିଲାଣି, ସେଗୁଡ଼ା କେମିତି ଲୋକଲୋଚନକୁ ଆସିବ, ତା ପାଇଁ ଆମର ପ୍ରୟାସ ଜାରି ରହିଛି।
ଓଡ଼ିଶାର ସବୁ କେଉଁ କେଉଁ ଦିଗରୁ ସବୁ ଆସୁଛନ୍ତି?
ଓଡ଼ିଶାର କଳାକାର ତ ସବୁ ଯାତ୍ରା ଜଗତର ପ୍ରାୟ ସବୁ ପାର୍ଟିରୁ କିଛି କଳାକାର ଆସିଛନ୍ତି। କଳାକାର ମ୍ୟାକ୍ସିମମ୍ ସେଇ 60+ କଳାକାର ସମ୍ବର୍ଦ୍ଧିତ ହେବେ ଆଜି। ଆଉ ପ୍ଲସ୍ ଗାଁରୁ ବି ଦୁଇଟା ତିନିଟା ଜାଗାରୁ ଆସୁଛନ୍ତି ଛୋଟ ଛୋଟ କଳାକାରମାନେ, ସେମାନଙ୍କୁ ବି ଆଜି ଆମେ ସମ୍ବର୍ଦ୍ଧିତ କରିବୁ।
ଓଡ଼ିଆ ଚଳଚ୍ଚିତ୍ର ଅପେକ୍ଷା ବର୍ତ୍ତମାନ ଯାତ୍ରା ପ୍ରେମୀ ବହୁତ ହେଇଗଲେଣି।
ଯାତ୍ରାକୁ ପ୍ରାଧାନ୍ୟ ବେଶୀ ଦିଆହେଉଛି। ଲୋକମାନେ ବି ଆଜିକା ଯୁବପିଢ଼ିମାନେ ଯାତ୍ରା ପ୍ରତି ବି ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ତାକୁ ବି ଆଖି ଆଗରେ ରଖିକି ଆମେ ବି ଭଲ ପଦକ୍ଷେପଟେ ନେଇଛୁ। ଆମକୁ ବି ପିଲାମାନେ ସବୁ ବହୁତ ସପୋର୍ଟ କରୁଛନ୍ତି। ଆମ ଗ୍ରୁପ୍ର ଭାଇମାନେ ଓଡ଼ିଶା ସାରା ସବୁ ଜିଲ୍ଲାରୁ ପ୍ରାୟ ଆମର ମେମ୍ବର ଅଛନ୍ତି।
ଏଥର ଆମର ନୂଆ ରଙ୍ଗମହଲରେ ତିନି ଗୋଟି ନାଟକ ହେଇଛି। ଆସିଛି ଏକା ଯିବି ମୁଁ ଏକା, ମୁଁ ଗୋଟେ ଝିଅର ବାପ ଆଉ ଜହ୍ନରେ ତୋଳିବି ଘର। ଏ ତିନି ଗୋଟି ନାଟକରେ ମୋର ଗୋଟେ ନାଟକ ଅଫ୍ ଅଛି, ମୁଁ ଗୋଟେ ଝିଅର ବାପ। ଆଉ ଆସିଛି ଏକା ଯିବି ମୁଁ ଏକା ମୁଁ ଲିଡ଼୍ କ୍ୟାରେକ୍ଟର କରୁଛି। ଆଉ ଜହ୍ନରେ ତୋଳିବି ଘର ଆମେ ଦୁଇ ଜଣ ମିଶିକି କରୁଛୁ, ଅଶ୍ୱିନୀ ଭାଇଙ୍କର ମୋର। ସଂଳାପ ତ ଅଛି ବହୁତ, ତେଣୁ ତଥାପି ଗୋଟିଏ ସଂଳାପ କହୁଛି। କହିପାରିବିନି ଲୋ ମା, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ଦିନ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର, ତଥାପି ଗଙ୍ଗାପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟ ମୂଢ଼। ମୁଁ ଆଜି ଏମିତି ତ୍ରିଶଙ୍କୁ ଅବସ୍ଥାରେ ଠିଆ ହେଇଛି ଯେ ନା ଉପରକୁ ଉଠି ପାରୁଛି, ନା ତଳକୁ ଖସି ପାରୁଛି, ନା ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି। ମୋତେ କ୍ଷମା କରିଦେବୁ ଲୋ ମା। ମୁଁ ଆଜି ସତ କଥା କହିଦେଲେ ଏ ପରିବାରରେ ନିଆଁ ଲାଗିଯିବ। ତେଣୁ ଆଜି ମୂକ ହେବାକୁ ବାଧ୍ୟ ହେଉଛି ଲୋ ମା, ବାଧ୍ୟ ହେଉଛି।
ଖଣ୍ଡଗିରି ଯାତ୍ରା ମହାସମାରୋହ ଚାଲିଛି, ଏଥିରେ କେମିତି ରହିବ ଆପଣଙ୍କର ଅଭିନୟ?
ନିଶ୍ଚିତ ସମସ୍ତଙ୍କ ପାଇଁ ତ ଖଣ୍ଡ ଖାଲି ମୋ ପାଇଁ ନୁହଁ, ସମସ୍ତ କଳାକାରମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଆମ ପାର୍ଟି ଆସିନାହିଁ, ଆମ ପାର୍ଟି 24 ତାରିଖ ଦିନ ସେକେଣ୍ଡ ଫିଲ୍ଡରେ ଆସିବ। ବହୁତ ଆମେ ଏକ୍ସାଇଟେଡ଼ ଅଛୁ, ଦେଖାଯାଉ କ'ଣ ହେଉଛି।
ବହୁତ ସୁନ୍ଦର କଥାଟି, ଆଉ ଏଇ କଥାଟି ପ୍ରତ୍ୟେକ ବର୍ଷ ଘଟୁଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ। ଆଉ ମଝିରେ ଖାଲି କୋଭିଡ଼ ପାଇଁ ବନ୍ଦ ହେଇଥିଲା। ବହୁତ ସୁନ୍ଦର କଥାରେ, କାରଣ ଯେଉଁ ପ୍ରକାର ପରିଶ୍ରମ, ଯେଉଁ ପ୍ରକାର ଏଣ୍ଟରଟେନ୍ କରନ୍ତି ସାରା ଓଡ଼ିଶାକୁ ଯାତ୍ରା କଳାକାର, ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ, ମାଲିକଠୁ ଆରମ୍ଭ କରି ମ୍ୟାନେଜର, ଯେଉଁମାନେ ବାଉଁଶ ବାନ୍ଧନ୍ତି, ତ ପ୍ରତ୍ୟେକ ଟେଣ୍ଟ କାର୍ଯ୍ୟ କରନ୍ତି ସମସ୍ତେ, ତ ଏଇଠି ସମସ୍ତଙ୍କୁ ସମ୍ମାନିତ କରାଗଲା। ଆଉ ସେମାନଙ୍କୁ ସମ୍ମାନିତ କରିକି ଏ ମଞ୍ଚ ମଧ୍ୟ ସମ୍ମାନିତ ହେଲା। ବହୁତ ଖୁସିର କଥା ଯେ ଏଇ ଯେଉଁ ଧାରାଟି ବର୍ତ୍ତମାନ ସୃଷ୍ଟି ହେଇଛି, ଯାତ୍ରା କଳାକାର, ଟେକ୍ନିସିଆନ୍ ସମସ୍ତଙ୍କୁ ପୁରସ୍କୃତ କରିବାର, ବହୁତ ଭଲ କଥାଟି। ଆଉ ସେମାନଙ୍କୁ ମିଳିବା ଦରକାର, କାରଣ ଅଧିକ ସଂଖ୍ୟାରେ ଲୋକେ ଯଦି ଓଡ଼ିଶାରେ ଏଣ୍ଟରଟେନ୍ ହେଉଛନ୍ତି ଯାତ୍ରା ଦ୍ୱାରା, ତ ସେଥିପାଇଁ ମୋ ତରଫରୁ ପ୍ରତ୍ୟେକଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଫିଲ୍ମ ଆଉ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ରହୁଛି?
ବହୁତ ଫରକ ଅଛି। ମାନେ ମୁଁ ଯଦି କହିବି ଆପଣଙ୍କୁ, ରାତି 1 ବେଳେ ଗୋଟେ ସିନେମା ହଲ୍ରେ ସିନେମା ପଡ଼ିଛି, ଆପଣ ହୁଏତ ଆପଣଙ୍କ ଘରୁ ନ ଆସିପାରନ୍ତି, କିନ୍ତୁ ଯାତ୍ରା ରାତି 1ଟାରେ ଯଦି ନାଟକ ଆରମ୍ଭ ହେଉଛି, ଲୋକେ 100 କିଲୋମିଟର ଦୂରରୁ ମଧ୍ୟ ଯାତ୍ରା ଦେଖିବା ପାଇଁ ଆସନ୍ତି। ଯାତ୍ରା କଳାକାର ଅନିଦ୍ରା ରହନ୍ତି, ଯାତ୍ରା ଦର୍ଶକ ମଧ୍ୟ ଅନିଦ୍ରା ରହନ୍ତି। ସେତିକି ଭଲ ପାଇବା ଅଛି ବୋଲି ସେମାନେ ଯାତ୍ରା ଦେଖନ୍ତି। ତ ବହୁତ ଫରକ ଅଛି।
ଆଜ୍ଞା, ଦେହ ଖରାପ ହେଲେ ସେ ଟାଇମ୍ ନାଟକ କରିବେ, କେମିତି ଆପଣ କରିବେ? ତ ଜ୍ୱର ହେଲା, ଖାସ ହେଲା?
ଦେଖନ୍ତୁ, ଜ୍ୱର କାଶ କ'ଣ ଆମର ସମସ୍ତଙ୍କର ହୁଏ, କିନ୍ତୁ ମୁଁ ଜାଣିବାରେ ବହୁତ କମ୍ କଳାକାର, ମାନେ ସେ ବହୁତ ନଗଣ୍ୟ କଥାଟି, ବହୁତ କମ୍ କଥାଟି ଯେ ଯାହାଙ୍କର ରାତି ଅନିଦ୍ରା ହେଇକି ଦେହ ଖରାପ ହୁଏ। ମୁଁ ମଧ୍ୟ ନାଟକ କରିଛି, ସେଥିପାଇଁ ମୋର ବର୍ଷ ସାରା କେବେ ଏମିତି ହୁଏତ ମୋର ଥଣ୍ଡା ହେଇଛି, କାଶ ହେଇଛି, କିନ୍ତୁ ଯେଉଁ ବର୍ଷ ମୁଁ ଯାତ୍ରା କରୁଛି ସେ ବର୍ଷ ମୋର କେବେ ବି ଦେହ ଖରାପ ହେଇନି।
ପେଣ୍ଡାଲ ଉପରେ କେତେବେଳେ ଖାସ ପଳେଇ ଆସିଛି?
ହଁ, ଆସିଛି। ସେମିତି ଖାସ ଡାଇଲଗ୍ ଭିତରେ ଆସିବା କିଛି ଅସ୍ୱାଭାବିକ କଥା ନୁହଁ, କିନ୍ତୁ ସେଇଟାକୁ ମଧ୍ୟ କିନ୍ତୁ ମ୍ୟାନେଜ୍ କରିକି ନାଟକ ଆଗକୁ ବଢ଼ିଛି ଆଉ ଲୋକଙ୍କୁ ମଧ୍ୟ ଭଲ ଲାଗିଛି।
ଆଚ୍ଛା, ଖଣ୍ଡଗିରି ପେଣ୍ଡାଲରେ ଯେଉଁଠି ମାଳ ମାଳ ପାର୍ଟି ଆସନ୍ତି, ସେଇଠୁ କୁହାଯାଏ ଯେଉଁମାନେ ଦମଦାର ଅଭିନୟ କରିଥାନ୍ତି, ସେଇଠାରୁ ହିଁ ଲୋକମାନେ କିଣାକିଣି କରିଥାନ୍ତି କଳାକାର।
ନାଇଁ, ପ୍ରକୃତରେ ମୁଁ ମୋର ଯେତିକି ନଲେଜ ଅଛି ଯେ କିଣାକିଣା ପାଖାପାଖି ଡିସେମ୍ବର ମାସରୁ ଆରମ୍ଭ ହେଇଯାଇଥାଏ। ଏଇଠି କେବଳ ଯେଉଁ ଯେଉଁ ନିଜ ନିଜର ଶ୍ରେଷ୍ଠ ନାଟକ ନେଇକି ସମସ୍ତେ ଆସିଥାନ୍ତି, କିନ୍ତୁ ସେ ଯେଉଁ ପ୍ରକୃତରେ ସେ କିଣା ବିକା କଥାଟି ଭାରି ଅଶୋଭନୀୟ କଥାଟି। ସେମାନେ ଚାହାନ୍ତି ନିଜ ନିଜ ଯାତ୍ରା କମ୍ପାନୀରେ ନିଜକୁ ନେବା ପାଇଁ, ସେମାନଙ୍କୁ ସେମାନେ ଅନୁବନ୍ଧିତ କରନ୍ତି, କିନ୍ତୁ ସେମିତି କିଛି ମାନେ ନାହିଁ ଯେ କେବଳ ଖଣ୍ଡଗିରିରେ ହିଁ ଏଇ ଯେଉଁ କଥାଟି ଘଟେ ବୋଲି।
ମୋ ନାଁ ହେଉଛି ଚିଙ୍କୁ ପ୍ରକାଶ ସାମଲ। ଆପଣମାନେ ସମସ୍ତେ ମୋତେ ବହୁତ ଗୁଡ଼ିଏ ମେଗା ସିରିଏଲରେ ଦେଖିଥିବେ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ବତୀ ଗଣନାଟ୍ୟରେ ଆଜ୍ ଏ ହିରୋ ଭାବରେ ମୁଁ କାମ କରୁଛି। ଏଇଟା ମୋର ଫାଷ୍ଟ ବର୍ଷ ଯାତ୍ରା। ସୋ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଏମିତି ଭଲ ପାଇବା ଦେବେ। ଆଜି ଯେଉଁ ଚାଲିଥିଲା ଓଡ଼ିଶା ଦର୍ଶକ ପରିବାର ଆୱାର୍ଡ଼, ସେଥିରେ ଆମର ଗ୍ଲେମରସ୍ ଆକ୍ଟର ହିସାବରେ ମୋତେ ଆୱାର୍ଡ଼ ଦିଆଯାଇଛି। ସୋ ଯାହା ହଉ, ମୋ ଗ୍ଲେମରକୁ ସମସ୍ତେ ପସନ୍ଦ କରିଛନ୍ତି ବୋଲି ଏ ଆୱାର୍ଡ଼ଟି ମୋତେ ମିଳିଛି। ଏଇଟା ଖାଲି ଆୱାର୍ଡ଼ ନୁହେଁ, ଏଇଟା ହେଉଛି ଆଗକୁ ବଢ଼ିବାର ଗୋଟେ ମାନେ ପାହାଚ। ଆଉ କଳା ତ ଜୀବନରେ ଯେତେ ଅଭିନୟ କଲେ ବି କଳା କେବେ ଶିଖିବାରେ ଆମର କମି ହୁଏନି। ଜୀବନରେ ମଲା ପର୍ଯ୍ୟନ୍ତ ଶିଖିବାକୁ ହୁଏ। ସବୁବେଳେ ଚେଷ୍ଟା କରିବି ଏମିତି ମୋ ଅଭିନୟରେ ମୋ ଦର୍ଶକମାନଙ୍କୁ ବାନ୍ଧିକି ରଖିବା ପାଇଁ। ଯେମିତି ମୁଁ ସିରିଏଲରେ ମୋ ଦର୍ଶକମାନଙ୍କୁ ବାନ୍ଧିକି ରଖିଥିଲି, ଭଲ ପାଇବା ସାଉଁଟିଥିଲି, ଠିକ୍ ସେମିତି ଆମର ଯାତ୍ରାରେ ମଧ୍ୟ ସେଭଳିଆ ନାଁ କରିବି ବୋଲି ଆଶା କରିକି ଏଇଟା ମୋର ପ୍ରଥମ ପାହାଚ। ସୋ ଆଶା ରଖିଛି ବହୁତ କିଛି।
ଫରକ କ'ଣ ଦେଖିଲେ ସାର୍? ଫରକ କ'ଣ ଦେଖୁଛନ୍ତି?
ସିରିଏଲରେ ଆପଣଙ୍କର ବହୁତ ମାନେ ସିନ୍ସ ଚାଲିଲା ବେଳେ ବହୁତ ମାନେ କଟିଙ୍ଗସ୍ ଥାଏ, କିନ୍ତୁ ଯାତ୍ରାରେ ହେଉଛି ଲାଇଭ୍ ଅଡ଼ିଏନ୍ସ। ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ଆପଣ ଯେଉଁ ପରଫର୍ମ କରିବେ, ସେଠି ଯାହା ଆପଣ ଆୱାର୍ଡ଼ ପାଇବେ ସେଇଠି। ଏଇଟା ଖାଲି ଆୱାର୍ଡ଼ ନୁହେଁ, ଏଇଟା ଖାଲି ଗୋଟେ ନାଁକୁ ମାତ୍ର ଆୱାର୍ଡ଼। ଆପଣ ଯେଉଁଦିନ ପ୍ଲେ କରିବେ, ସେଇଦିନ ଆପଣ ସେଇଠି ଆୱାର୍ଡ଼ ମିଳିଯିବ ଆପଣଙ୍କ ଦର୍ଶକମାନଙ୍କ ପାଖରୁ। ଆଉ ଖାଲି ଫରକ ହେଲା ଏତିକି, ରାତି ଅନିଦ୍ରା ହେଇକି ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି। ମୁଁ ବହୁତ ଟାଇମ୍ରେ ଯେତେବେଳେ ଯାଇକି ମଞ୍ଚ ପାଖରେ ପହଞ୍ଚିଯାଏ, ବଡ଼ି ଟିକେ ଲେଜି ଲାଗେ, ଇଚ୍ଛା ନଥାଏ କାମ କରିବା ପାଇଁ, କାହିଁକିନା ସିରିଏଲରେ ଆମେ ଟିକେ ସୁସ୍ଥ ହେଇକି କାମ କରିଥାଉ। ସେଠି ହଠାତ୍ ଦିନେ ପହଞ୍ଚିଲା ପରେ, ଦର୍ଶକମାନଙ୍କୁ ଦେଖିଲା ପରେ ସେ ବଡ଼ିରେ ଗୋଟେ ଏନର୍ଜି, ଗୋଟେ ଭାଇବ୍ରେସନ୍ ଆସେ, ବହୁତ ଖୁସି ଲାଗେ କାମ କରିବାକୁ। ତାଙ୍କର ଭଲ ପାଇବା, ସେ ତାଳି ଟିକେ ହଉ, ଗାଳି ଟିକେ ହଉ, ଦୁଇଟାଙ୍କ ସାଉଁଟିବା ପାଇଁ ଏତେ ସବୁ ପରିଶ୍ରମ। ଆଉ ମାନେ ଫରକ କିଛି ନୁହଁ, ଗୋଟେ କଳାକାର ପାଇଁ ସବୁ ସେକ୍ଟରରେ ଅଭିନୟ କରିବା ଦରକାର। ଯେମିତିକି ଆମର ସିରିଏଲରେ ମୁଁ କ୍ୟାମେରା ବ୍ୟାକ୍ ସାଇଡ଼୍ରେ ଅଭିନୟ କରୁଛି, ଏଠି କ'ଣ ନା ଆପଣଙ୍କ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ଆପଣ ପରଫର୍ମ କରିବେ, that two ଆପଣ ଚାରି ସାଇଡ଼୍କୁ ମ୍ୟାନେଜ୍ କରିବାକୁ ଟିକେ ପଡ଼େ, ଆଉ ଜୋନ୍ ବଗେରା ଏସବୁ ଅଛି ଟିକେ। ସେଇଟା ଟିକେ ଷ୍ଟାର୍ଟିଂରୁ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ସବୁ ମ୍ୟାନେଜ୍ ହେଇଗଲା, ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି କାମ କରି।
ଏ ବର୍ଷ କ'ଣ ନାଟକ ରହିଛି?
ଏ ବର୍ଷ ମୋର ଦୁଇଟା ନାଟକ କରୁଛି। ଗୋଟେ ହେଉଛି ଜହ୍ନକୁ ପଚାର କଇଁର କଥା, ଆଉ ଗୋଟେ ନାଟକ ହେଉଛି ଲୁହ ଧୋଇଦେଲା ଓଠର ହସ। ଦୁଇଟା ଯାକରେ ମୁଁ ହିରୋ କରୁଛି। ଆଉ ଜହ୍ନକୁ ପଚାର କଇଁର କଥାରେ ସେଟା ତା ଟାଇଟେଲ୍ ସଙ୍ଗଟା ଲୋକମାନେ ସମସ୍ତେ ବହୁତ ଭଲ ପାଇଛନ୍ତି, ୟୁଟ୍ୟୁବରେ ସମସ୍ତେ ବହୁତ ଭଲ ପାଇଛନ୍ତି, ଆପ୍ରିସିଏଟ୍ ବି କରିଛନ୍ତି।
ସାର୍, କିଛି ଡାଇଲଗ୍ ଗୋଟେ।
ଡାଇଲଗ୍ ମନେ କିଛି ନାହିଁ, ଖାଲି ଗୋଟିଏ ଖାଲି ଛୋଟିଆ ଡାଇଲଗ୍ଟା କହୁଛି। ଜୀବନ ଆଉ ସମାଜ ଗୋଟେ ଅବୁଝା ସୃଷ୍ଟି। ଏଠି ବୁଝିବା ଅପେକ୍ଷା ନ ବୁଝିବାର ଅଭିପ୍ରାୟ ଅନେକ। ଏଠି ଚିହ୍ନା ଅପେକ୍ଷା ଅଚିହ୍ନାର ପରିଭାଷା ନିଆରା।
ରାତି ଅନିଦ୍ରା ହେଲା ପରେ ଯଦି କୌଣସି ଦର୍ଶକ ସେଲ୍ଫି ନେବା ପାଇଁ ଚାହାନ୍ତି, ଟିକେ ମନ ଭିତରେ
ନା, ସେ ନା, ଏଇଟା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଉ ସବୁ ଦର୍ଶକମାନେ, ମୁଁ ଯେତେ ଜାଗାରେ ଆମର କ୍ୟାମ୍ପ ପଡ଼ିଛି ସମସ୍ତେ ଜାଣିଛନ୍ତି, ମୋର ନାଟକ ସରିଲା ପରେ ମଞ୍ଚ ସାଇଡ଼୍ରେ ଯେତେ ସବୁ ମୋର ଦର୍ଶକମାନେ ଅଛନ୍ତି ସମସ୍ତେ ସେଲ୍ଫି ପାଇଁ ଆସନ୍ତି। ମୁଁ କେବେ ବି ମନା କରିନି, କାହିଁକିନା ମୁଁ ଜାଣିଛି ମୋ ପାଇଁ ଭଗବାନ ହେଉଛନ୍ତି ସେଇମାନେ। ତାଙ୍କ ବିନା ଆମ କଳାକାର ଜୀବନ କିଛି ନୁହଁ। ତାଙ୍କ ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥିବ, ତାଙ୍କ ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥିବ, ଏଭଳିଆ କଳାକାରମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ି ଚାଲିବେ। ଯେଉଁଠି ମନ ଭିତରେ ଅହଂଭାବ ଟିକେ ଇଗୋ ଆସିଗଲା, ସେଇଠି ଗୋଟେ କଳାକାରର ପତନ ଘଟେ। ତେଣୁକରି ମୋ ମନରେ ସେମିତି କିଛି ନାହିଁ। ସମସ୍ତଙ୍କ ଭଲ ପାଇବା ସାଉଁଟିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି।
ଆମର ବହୁତ ଭାଇରାଲ ନାଟକ ମୋ ବାଦାମବାଡ଼ି ରିକ୍ସାବାଲା।
ମୁଁ ତା ଦେହରେ ନେଗେଟିଭ୍ ରୋଲ୍ କରୁଛି। ବହୁତ ବଢ଼ିଆ ନାଟକ ସେଇଟା, ଖଣ୍ଡଗିରି ଆଜି ମଞ୍ଚସ୍ଥ ହେବ। ମୁଁ ଆଶା କରିବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଥାଉ ଆଉ ଆସନ୍ତୁ, ଆମ ନାଟକକୁ ଉପଭୋଗ କରିକି ଯାଆନ୍ତୁ।
କେମିତି ରହିବ ସଂଳାପ, କେମିତି ରହିଛି?
ବହୁତ ବହୁତ ବଢ଼ିଆ ରହିଛି, ୟୁନିକ୍ ପ୍ରଦୀପ ସାର୍, ପ୍ରଦୀପ ଦାସଙ୍କର ଡିରେକ୍ସନରେ ତ ସଂଳାପ ବହୁତ ବଢ଼ିଆ ଅଛି and variation, character wise variation ବହୁତ ବଢ଼ିଆ ଅଛି।
କ'ଣ
ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ।
ନାୟକ ନାୟିକା ଏବଂ ଖଳନାୟିକା ଭିତରେ ଫରକ ଥାଏ। ଖଳନାୟିକା ଟିକେ ପ୍ରେସର ଦେଇଥାଏ। କେମିତି ଏଥିରେ ରହିଛି ଗୋଟେ ଡାଇଲଗ ସେଠି?
ଆଉ ମୁଁ ତ ସଙ୍ଗୀତ ମହାବିଦ୍ୟାଳୟ ଆସିଛି, ଡ୍ରାମା ବହୁତ କରିଛି, ତାପରେ ଟିଭି ସିରିଏଲ୍, ଦେନ୍ ତାପରେ ଏବେ ଯାତ୍ରାକୁ ଜଏନ୍ କରିଛି। ତ ଭେରାଇଟି କ୍ୟାରେକ୍ଟର ମୁଁ କରିଛି ଆମ ଡ୍ରାମାରେ, ବଟ୍ ମୋତେ ନେଗେଟିଭ୍ ବହୁତ ଭଲ ଲାଗେ, କାହିଁକି ନା ତା'ର ଡାଇଲଗ୍ର ଭେରିଏସନ୍ ଥାଏ ଆଣ୍ଡ ଏକ୍ସପ୍ରେସନ୍ ଅଧିକା ଦେବାକୁ ପଡ଼େ, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଥାନ୍ତି। ଆଣ୍ଡ ନେଗେଟିଭ୍କୁ ଡାଇରେକ୍ଟ ମଞ୍ଚ ଉପରେ ଗାଳି ତାଳି ସବୁ ମିଳିଥାଏ, ସୋ ମୋତେ ବହୁତ ଭଲ ଲାଗେ।
ନେଗେଟିଭ ସଂଳାପ
ହଁ, ସିଓର। କ'ଣ ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କ ଆଇ ସ୍ତ୍ରୀ ଆପଣ ଛାଡ଼ି ଚାଲିଗଲା ନା? ଆରେ ଯାଆନ୍ତୁ, ସ୍ତ୍ରୀ କ'ଣ ଅଭାବ? ଆଉ କୋଉ ଝିଅକୁ ପାଠ ପଢ଼ି IPS ବନେଇବେ। ଶେଷରେ IPS ଝିଅଟେ ପାଇଛି ଏବେ ଯେ। ମାଇ ଡିଅର୍, ଛି ଛି ମା, ଛି ଛି ମା, ଆପଣଙ୍କ ବଡ଼ ନାତୁଣୀ ବାବୁ କୁଆଡ଼େ ଗଲା? କାହିଁ ଏ ଘରେ ସେ ଦେଖାଯାଉନି। ଏ ମା, ଆପଣ ମରିଗଲା ପରେ ଏ ଘରେ ଆଉ କିଏ ଖବର ପାଣି ଛିଞ୍ଚିବ? Thank you, thank you so much.